ଲୋକାଲ ବଜାର ଏଇଟା।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଆଜି ଆମେ ପ୍ରସିଦ୍ଧ ରସାବଳି।
ହାଇ ଫ୍ରେଣ୍ଡସ୍, ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗଟି ବହୁତ ଏନ୍ଜୟ ହେବ। ସାଙ୍ଗଟିଏ ଆଇଛି, ତାକୁ ଯାଉଛି ଦେଖା କରିବା ପାଇଁ। କଲେଜ ସାଙ୍ଗ, ପୁରୁଣା ଦିନର ସାଙ୍ଗ, ଆଉ ବହୁତ ଦୋସ୍ତି ଥିଲା କଲେଜ ବେଳେ। ସିଏ ଏବେ ଟିଚର ଅଛି, ଶ୍ୱଶୁର ଘରକୁ ଆସିଥିଲା, ମୋତେ ଫୋନ୍ କରିଛି, ମୁଁ ଯାଉଛି ତାକୁ ଭେଟ କରିବା ପାଇଁ। ବହୁ ଦିନ ପରେ ସାଙ୍ଗ ଦେଖା ହେଲା। ଇଏ ହେଉଛି ମୋର ଅତି ଘନିଷ୍ଠ ବନ୍ଧୁ କହିବାକୁ ଗଲେ। କଲେଜ ଲାଇଫରେ ଯେଉଁ ଆମେ 3 ବର୍ଷ ଅତିବାହିତ କଲୁ, +3 କେମିଷ୍ଟ୍ରି ଅନର୍ସ, ଏକା ଧାଡ଼ିରେ ବସିବା, ପ୍ରାକ୍ଟିକାଲ ଗ୍ରୁପ୍ ଏକା ଏକା ସାଙ୍ଗେ ପ୍ରାକ୍ଟିକାଲ କରିବା ଏବଂ କ'ଣ ମିଶେଇ ମାସେଇ ପ୍ରାକ୍ଟିକାଲ ଫାଷ୍ଟ ନା କ'ଣ, ଧଳା ନାଲି ନେଳି ଯାହା ମିଶେଇ କେମିଷ୍ଟ୍ରି ପ୍ରାକ୍ଟିକାଲ ତ କେମିତି ଆଗେ ହବ ଆଉ କ'ଣ। ତେଣୁ ସେଇ ଯେଉଁ କଥା ମନେ ଅଛି। ଆଉ ଶରତ ଭାଇଙ୍କର ବରା।
ବରା।
ଶରତ ଭାଇ ଫ୍ରି ଦିଅନ୍ତି, କାଳେ କଷ୍ଟମର କମିଯିବେ ବୋଲି ପ୍ରତ୍ୟେକ ଦିନ ଗୋଟେ ଗୋଟେ ବରା ଦେବେ। ତାରିଣୀ ହଲ୍ ପାଖରେ ଶରତ ଭାଇଙ୍କର ଦୋକାନ।
ସବୁ କଲେଜ ପିଲାଙ୍କର ପ୍ରିୟ ଶରତ ଭାଇ। 50 ପଇସା ଇଟିଲି ସାଙ୍ଗରେ, 6ଟା ଇଟିଲି ତରକାରୀ ସାଙ୍ଗରେ ଗୋଟେ କିମ୍ବା 2ଟା ଇଟିଲି ଫ୍ରି ଦିଅନ୍ତି।
ତମେ ଏ ଅନ୍ଧାରରେ ଆସିବ ବୋଲି କ'ଣ ମୁଁ ଜାଣିଥିଲି?
ନାଇଁ, ମୁଁ ଆଗରୁ ଅବଶ୍ୟ ଜଣେଇକି ଆସିନି, ହଠାତ୍ ଦେଖା ହେଇଗଲୁ। ଯାହା ଖୁସି ଲାଗିଲା ସନ୍ଧ୍ୟା, ଆଜିକା ସନ୍ଧ୍ୟାରେ।
ଆଉ ସବୁ ସାଙ୍ଗ ପିଲା କିଏ ଦେଖା ହଉଛନ୍ତି?
ହଁ, ମୋର ବାପି ଦେଖା ହଉଛି, ଆଉ ଯୋଗାଯୋଗ ରହିଛି ରଞ୍ଜନ, ପିଙ୍କୁ, ଏସବୁ ଆମେ କଥା ହଉଛୁ। ଷ୍ଟୁଡେଣ୍ଟ ଲାଇଫ ଭଳିଆ ଆଉ କୋଉ ଲାଇଫ ହେଇପାରିବନି। Student life best life.
ଆଉ ଚାଲ ଯିବା, ରସାବଳି ଟିକେ ଖାଇବା।
ନିଶ୍ଚିତ ଯିବା ରସାବଳି।
ନିଶ୍ଚିତ ଫିଶ୍ଚିତ ନାହିଁ।
ଖାଇବା।
ଯିବ।
ହଁ।
ଖାଇବ ତ?
ନିଶ୍ଚିତ ଖାଇବା।
ନା, ମୁଁ ଶୁଣିବାକୁ ପାଇଲି ତମକୁ କ'ଣ ଡାଇବେଟିସ୍ ଫାଇବେଟିସ୍ ହେଇଗଲାଣି।
ଡାଇବେଟିସ୍ ହେଲେ ବି ତୁ ପୁରୁଣା ସାଙ୍ଗ ହେଲେ ବି ଖାଇବି ରସାବଳି।
ଆଉ ଖାଇବାକୁ ପଡିବ, ଲୋକ ଦେଖିବେ, ଲୋକ ଦେଖିବେ, ମନା କରିବନି।
ହଁ, ରସାବଳି ଖାଇବ, ମେଡିସିନ ଖାଇବି, କିନ୍ତୁ ଗୌରାଙ୍ଗ ପାଖରୁ ଆଜି ରସାବଳି ଖାଇବାଟା ଧାର୍ଯ୍ୟ।
ମୋ ସାଙ୍ଗରେ କାହ୍ନା ହେଇଛି।
ନିଶ୍ଚିତ।
ଘରେ କହିଲା, ନନା ଯିବା ସନ୍ଧ୍ୟାବେଳେ ରସାବଳି ଟିକେ ଖାଇବା। ଆଗରେ ଗୋଟେ ମନ୍ଦିର ଅଛି, ହନୁମାନ ମନ୍ଦିର ପାଖରେ ଟିକେ ଭଲ ରସାବଳି ହଉଛି, ଆଉ ସେଠି ଟିକେ ଖାଇବା, ଏନ୍ଜୟ କରିବା। ଯଦି ଯିବ ତ ଖାଇବ, ଆଉ ନଗଲେ ଆଉ ମତେ ଦୋଷ ଦବନି, ଗୌରାଙ୍ଗ ଖାଇବାକୁ ଦେଲାନି।
ନା ନା, ଖାଇବା ନା।
ଯିବ ତ?
ସେ ସନ୍ଧ୍ୟାକୁ ଉପଭୋଗ କରିବା ରସାବଳି ଖାଇକି।
ହଉ, ଚାଲ ଯିବା, ଚାଲ। କାହ୍ନା, ତତେ ଶୀତ ହଉନି ବୋଧେ?
ନା। ନା ନା।
ତାର ମନ୍ଦିର ପାଖରେ ଆସି ପହଞ୍ଚିଗଲେଣି। ସନ୍ଧ୍ୟା 6ଟା ବାଜିଲାଣି ଏବେ। ସନ୍ଧ୍ୟା ସମୟରେ ଭିତରେ ପୂଜା ଚାଲିଛି, ପହଡ଼ ଖୋଲିନି, ପହଡ଼ ଖୋଲିବ ପ୍ରଭୁଙ୍କର। ବଜାରରେ ଆଜି ପ୍ରବଳ ଭିଡ଼। ସନ୍ଧ୍ୟା ସମୟରେ ଛୋଟକାଟିଆ ବଜାର। ପହଡ଼ ଖୋଲିଲା ଏବେ ସନ୍ଧ୍ୟା ସମୟ।
ସନ୍ଧ୍ୟା ସମୟଟା ବହୁତ ଭଲ ଭାବେ ବିତିଲା।
ଅତି ସୁନ୍ଦର ପରିବେଶ।
ଅତି ସୁନ୍ଦର ପରିବେଶ, ପୁଣି ମୋର ଅତି ପ୍ରିୟ ହନୁମାନଙ୍କ ପାଖରେ।
ଭଗବାନଙ୍କ ଆଳତି ସମୟରେ ଆମେ ଆସି ପହଞ୍ଚିଲେ।
ଆଉ ତମେ ମନା କରିଥିଲ ଆସିବନି ବୋଲି।
ନା, ଏଭଳି ପରିବେଶରେ ପହଞ୍ଚିବି ବୋଲି ମୁଁ ଆଶା କରୁନଥିଲି। ଯାହା ହଉ, ଭଲ ଲାଗିଲା ଘର
ଆଉ ଚାଲ ଯିବା ରସାବଳି ଖାଇବ ବା?
ରସାବଳି ଖାଇବା।
ଚାଲ।
ରସାବଳି ଖାଇବାକୁ ନିଶ୍ଚୟ।
ଯିବା।
30ଟା ଆଉ ଗୋଟା 20ଟା।
ରସାବଳି ପାର୍ସଲ ହେଇଗଲା, ଚାଲ।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଆଜି ଆମେ ପ୍ରସିଦ୍ଧ ରସାବଳି, କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି।
କିନ୍ତୁ ପାର୍ସଲ ମିଳିଲା, କିନ୍ତୁ ଇଏ ଦନା ନାହିଁ।
ପାର୍ସଲ ମିଳିଲା। ଦନା ନାହିଁ। ବହୁତ କଷ୍ଟରେ ଆମେ ଏତିକି ରସାବଳି ପାଇଲୁ।
ପାର୍ସଲ ଏମିତି ଭିଡ଼ା ହେଇଛି ଯେ ସାର୍ ଖୋଲୁଛନ୍ତି, ଶୀଘ୍ର ଖୋଲ।
ପାଟିରୁ ଲାଳ ଗଲେ ନା କ'ଣ?
ପାଟିରୁ ଲାଳ ଗଡ଼ିବା କିଛି ନାହିଁ, ତମେ ଖୋଲ ଶୀଘ୍ର।
ଦେଖନ୍ତୁ, ଏ ପ୍ରସିଦ୍ଧ ରସାବଳି।
ଡାଇବେଟିସ୍ ବ୍ୟକ୍ତି କଷ୍ଟେ ମଷ୍ଟେ ଗୋଟେ ରସାବଳି ଖାଇଲେ, ଗୋଟେ ମନା କରିଥିଲେ, କଥା ରଖି ଗୋଟେ ଖାଇଛନ୍ତି। ଆଉ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଡେରି ହେଇଗଲାଣି, ଆଉ 7ଟା ଉପରେ ହେଲାଣି, ଘରକୁ ଯାଇ ଯିବାକୁ ପଡ଼ିବ। ଜୟ ଜଗନ୍ନାଥ, ଧନ୍ୟବାଦ। ହଉ, ତମେ ଯାଅ।